ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ସମାନ୍ତର ପ୍ରଗତିର ଯେଉଁ ଅଛି ଅନ୍ତର ସୂତ୍ର ଏବଂ ତତ୍ ସମ୍ପର୍କିତ କେତେକ ସୂତ୍ର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଆସିବା, ଦେଖିବା ଅନ୍ତର ସୂତ୍ର କ'ଣ ଜାଣିନେବା। 1 by n into n plus 1 is equal to କ'ଣ ହୁଏ? 1 by n minus 1 by n minus 1 ହୁଏ। ଦେଖ, ଭଲ ଭାବେ ଦେଖିବ, 1 by n minus 1 by n minus 1 ହୁଏ। ବର୍ତ୍ତମାନ ମନେକର ମୁଁ କିଛି ଉଦାହରଣ ନେଇକି ବୁଝାଉଛି ସେୟାକୁ। ଦେଖ, ମନେକର 1 by 2 minus 1 by 3 ମୋତେ ନିର୍ଣ୍ଣୟ କରିବାର ଅଛି। ପ୍ରଥମେ କ'ଣ କରାଯାଏ? ପ୍ରଥମେ ଆମେ ଜାଣିଛୁ 2 ଏବଂ 3ର ଲସାଗୁ ବାହାର କରାଯାଏ। 2 ଏବଂ 3ର ଲସାଗୁ ବାହାର କରିବା, କେତେ ହେବ? 2 ଇଣ୍ଟୁ 3 କେତେ? ଦେଖ, 6। ମୁଁ 2 ଇଣ୍ଟୁ 3 ଲେଖିବି, 6 ନ ଲେଖିକି। ଠିକ୍ ଅଛି। ବର୍ତ୍ତମାନ କ'ଣ ହେବ ଦେଖ, 3 into 1 minus 2 into 1, 2 into 1 2। ଠିକ୍ ଅଛି, 3 ମାଇନସ୍ 2 ହେଇଯିବ। ଏମିତି କରାଯାଏ, ଜାଣିଛ। କେତେ ହେଲା ଏଇଟା? 1 by 2 into 3। ବର୍ତ୍ତମାନ ଆମେ କ'ଣ କରିବା ଏବେ ଦେଖ, ତାକୁ 1 by 2 into 1 by 3 କରିଦେଲି, କିଛି ଅସୁବିଧା ହେବନି। ସେଇ ସମାନ 1 ଇଣ୍ଟୁ 1 1, ତଲେ କେତେ ଅଛି? 2 into 3, 2 into 3 ରହିବ, କିଛି ନାହିଁ। ବର୍ତ୍ତମାନ ଦେଖ, ଯଦି ଆମେ n equal to 2 ନେଲା ଏବଂ 3 ଇକ୍ୱାଲ୍ କେତେ ହେବ? N plus 1 ହେବ ନିଶ୍ଚୟ ଭାବରେ। 3 equal 2 plus 1 ଅର୍ଥାତ୍ n plus 1 ହେଇଯିବ। ଦେଖ ତ, 3 ଇକ୍ୱାଲ୍ କେତେ ହେବ ଆମର? N plus 1, n equal to ଏବଂ 2 ଇକ୍ୱାଲ୍ ଟୁ n। ଦେଖ, ପୁଟ୍ କରିବା ଆମେ 2 ସ୍ଥାନରେ କେତେ ପୁଟ୍ କରିବା? N put କରିବା। ଠିକ୍ ଅଛି। ଏବଂ 1 ବାଇ 3 ଅଛି, 3 ସ୍ଥାନରେ 3 କେତେ? N plus 1 put କରିବା। ବର୍ତ୍ତମାନ କେତେ ହେଲା ଦେଖ, ହେଲା କି ହେଲାନି ସେଇ ଫର୍ମରେ? ଏବେ ଦେଖ, 1 ଇଣ୍ଟୁ 1 କେତେ? ଏବେ 1 ଇଣ୍ଟୁ 1 1 ହେଇଯିବ। ଦେଖ, 1 ବାଇ ଏନ୍ ଭାଙ୍ଗିଦେବା, ଏନ୍ ପ୍ଲସ୍ 1 ହେବ ହେବନି? ଆମେ ଯଦି ରିଭର୍ସ ଯିବା, ଆମେ ଯଦି ବିପରୀତ ଯିବା, ଉତ୍ତର ସମାଧାନ ବିପରୀତ ହେଇଗଲା। ଦେଖ, ଉପରକୁ ଗଲା, ଆମେ କେମିତି ହେଉଛି। ବର୍ତ୍ତମାନ ଲସାଗୁ ନେଇଯିବା ଏବେ, n into n minus 1 ହେଲେ କେତେ ହେବ ଦେଖ, ହେଇଯିବ 1। ଦେଖ, ଯେଉଁ ଅଛି ଉପର ଏଇଟା ନୁହେଁ, ଦେଖ, ଦେଖିନିଅ, 1 by n into n plus 1 equal 1 by n minus 1 by n plus 1। ବର୍ତ୍ତମାନ ନମ୍ବର 1 ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ଦେଖ, ଏନ୍ ସଂଖ୍ୟକ ଅର୍ଥାତ୍ 1 plus 2 plus 3 plus କେତେ ପର୍ଯ୍ୟନ୍ତ ଏନ୍ ସଂଖ୍ୟକ ଆମକୁ ପ୍ରଶ୍ନ ଦେଇଦେଇଥିବ, 50ଟି, 20ଟି, ଯାହା ବି କହିଥିବ, ସେ ହିସାବ କରିବା। ବର୍ତ୍ତମାନ ଏଠି ଦେଇଛି ଏନ୍ ସଂଖ୍ୟକ। ମନେକର ଆମେ କ'ଣ ନେବା? ଏସ୍ ଏନ୍ ଇଜିକାଲ କେତେ ଦେଇଛି? 1 plus 2 plus 3 plus 4 plus ଯେତେ ବି ଲେଖିପାରିବ, ଡଟ୍ ଡଟ୍ ଦେଇକି ପ୍ଲସ୍ ଏନ୍ କରିଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖ କ'ଣ କରିବା, ଏଠାରେ ଦେଖିନେବା। ଦେଖ, ପ୍ରଥମ ପଦ ଏ କେତେ ଅଛି? 1, ଆମର ଏ ଏଇଟା। ସାଧାରଣ ଅନ୍ତର ଦେଖ କେତେ ଅଛି? ଡି 2 ମାଇନସ୍ 1, 1 ହେବ। ଏବଂ ପଦ ସଂଖ୍ୟା ଏନ୍, ପଦ ସଂଖ୍ୟା ଏନ୍ ଦେଖ, ଏନ୍ ଇଜିକାଲ ଏନ୍ ଲେଖିଦେଇ ତା ଅର୍ଥ ହେଉଛି ପଦ ସଂଖ୍ୟା କେତେଟି ଅଛି? ଏନ୍ ଟି ଅଛି। ପରୀକ୍ଷାରେ ଦେଇଥିବ 10ଟି ପଦ, 15ଟି ପଦ, 15 ଲେଖିବା, କିନ୍ତୁ ଏଠାରେ ଏନ୍ ଇଜିକାଲ ଟୁ ଏନ୍ ଲେଖିବା। ଦେଖ, ଠିକ୍ ଅଛି। ବର୍ତ୍ତମାନ ଆମେ ସୂତ୍ର ଜାଣିଥିଲେ, ଏସ୍ ଏନ୍ ଇକ୍ୱାଲ୍ ସୂତ୍ର କ'ଣ? ଏନ୍ ବାଇ 2 ଜାଣିଛେ, n by 2 into 2 a plus n minus 1 into d। ସୂତ୍ରଟିକୁ ଲେଖିଦେବା। ଏବେ ସବୁ ଭ୍ୟାଲୁ ପୁଟ୍ କରିଦେବା। ଦେଖ, ଏନ୍ ସ୍ଥାନରେ କେତେ ନେବା? ଏନ୍ ସ୍ଥାନରେ ଏନ୍ ନେବା। ଠିକ୍ ଅଛି। ଏ ସ୍ଥାନରେ କେତେ ନେବା? 2 ଇଣ୍ଟୁ 1, ଏନ୍ ସ୍ଥାନରେ ଏନ୍ ମାଇନସ୍ 1, ଡି ସ୍ଥାନରେ 1 ନେବା। ନେକ୍ସଟ ଷ୍ଟେପ୍ ଦେଖ, n by 2, 2 into 1 2 plus n minus 1 into 1 n minus 1।
ଦେଖ, 2 ମାଇନସ୍ 1 କେତେ ହେବ? 1। ଲେଖିଦେବା n by 2। ଏଇଟା ହେଲା 1, 2 ମାଇନସ୍ 1 କେତେ? 1 ପ୍ଲସ୍ n, ବା ତାକୁ n plus 1 ବି ଲେଖିଲେ ଚଳିବ, n into n plus 1 by 2। ଦେଖ, ଏଇଟା କେତେ? Sn। ଏପରି ଆମେ ଏନ୍ ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବା। ଏନ୍ ଟି ସଂଖ୍ୟା ଯୋଗଫଳ କ'ଣ? Sn equal to n into n plus 1 by 2 ଆମେ କରିପାରିବା। ଦେଖ, ଦେଖିନିଅ, ଏ ସୂତ୍ର ପ୍ରୟୋଗ କରିକି ଆମେ ଯଦି କ୍ରମରେ ଥିବ ଗଣନ ସଂଖ୍ୟାଟି, ତେବେ ଯୋଗଫଳ ନିର୍ଣ୍ଣୟ କରିପାରିବା। ଦେଖ, ଏସ୍ ଏନ୍ କେତେ ଦେଇଛି? ଏସ୍ ଏନ୍ ସ୍ଥାନରେ ଆମେ ଲେଖିବା 1 plus 2 plus 3 plus 4 plus dot dot n ସଂଖ୍ୟକ ପଦର ସମଷ୍ଟିକୁ ଆମେ କେତେ ଲେଖିପାରିବା? Is equal to କ'ଣ ଦେଇପାରିବା? N into n plus 1 by 2 କରିପାରିବା। ଦେଖିନିଅ ସୂତ୍ରଟିକୁ ଭଲ ଭାବରେ। ବର୍ତ୍ତମାନ ଗୋଟେ ଉଦାହରଣ ଦେଖ। ଉଦାହରଣ 10 ଦେଇଛି, 1 into 2 plus 1 by 2 into 3 plus 1 by 3 into 4 ଦେଇଛି, dot dot 1 into n into n plus 1ର ସମଷ୍ଟି ନିର୍ଣ୍ଣୟ କର ଦେଇଛି। ଉତ୍ତର କରିବା। ଦେଖ, ଏବେ ଆମେ କ'ଣ କରିବା? ଅନ୍ତର ସୂତ୍ର ପ୍ରୟୋଗ କରିବା। ଦେଖ, ଅନ୍ତର ସୂତ୍ର ଅନୁସାରେ ଦେଖ, ପ୍ରଥମ ପଦ କ'ଣ ଅଛି? 1 into 1, 1 by 1 into 2 ଅଛି। ତାର ଅର୍ଥ 1 by 1 minus 1 କେତେ? 1 by 1 minus 1 by 2 ଜାଣିଛୁ। ଦ୍ୱିତୀୟ ପଦକୁ ଲେଖିବା ଏବେ, 1 by 2 into 3 is equal to ଗୋଟେ 1 by 2 minus 1 by 3। ଠିକ୍ ଅଛି। ନାଉ ଏବେ ତୃତୀୟ ପଦ, 1 by 3 into 4, 1 by 3 minus 1 by 4। ଠିକ୍ ଅଛି, ଡଟ୍ ଡଟ୍ ଦେଇଦେବା। ଆମକୁ କେତେ କହିଛି? ଏବେ ଶେଷ ପଦଟି କେତେ ଅଛି? ଅଛି 1 by n into n plus 1 ଅଛି। Is equal କେତେ? 1 by 1, 1 by n minus 1 by n plus 1 ଲେଖିଦେବା। ବର୍ତ୍ତମାନ ପ୍ରତ୍ୟେକ ପଦର ସମଷ୍ଟି ନିର୍ଣ୍ଣୟ କରିବା। ଦେଖ, ଉଭୟ ପାର୍ଶ୍ୱର ସମଷ୍ଟି କରିଦେବା, ପ୍ଲସ୍ ଚିହ୍ନ ଦେଇଦେବା ଉଭୟ ପାର୍ଶ୍ୱରେ। ଦେଖ, ଉଭୟ ପାର୍ଶ୍ୱରେ ପ୍ଲସ୍ ଚିହ୍ନ ରହିବ। କ'ଣ ଅଛି ଦେଖ, ପ୍ରଥମ ପଦକୁ ଦେଖ, ପ୍ରଥମ ଲାଇନ୍କୁ ଦେଇଛି କ'ଣ? ମାଇନସ୍ 1 ବାଇ 2 ଅଛି। ଏବେ ଲେଖିଦେବା 1 by 1 into 2 plus 1 by 2 into 3 plus 1 by 3 into 4 plus 1 by dot dot ଦେଇଦେବା, 1 by n into n plus 1 ଦେବା, is equal to ଆମ ଆର ପାର୍ଶ୍ୱକୁ, ମାନେ ଆଟିକୁ RHS କହିଥାଉ, LHS ଗଲା, ଏଇଟା RHSକୁ ଦେଖ ତ, minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4। ସେମିତି ପ୍ଲସ୍ 1 ବାଇ 4 ବି ଥିବ ଏବଂ କ'ଣ ଅଛି, ମାଇନସ୍ 1 ବାଇ ଏନ୍ ବି ଥିବ, କଟିଗଲା। ଦେଖ, କାଟିଦେବା ସବୁକୁ। ଏବେ ଦେଖ, ତାପରେ ଆମର RHS କେତେ ରହିଲା? 1। ଦେଖ, 1 ବାଇ 1 ରହିଲା, ମାଇନସ୍ ଲାଷ୍ଟରେ କେତେ ରହିଲା? ଏନ୍ ପ୍ଲସ୍ 1 ରହିଲା। ଅତଏବ ଆମେ ଏଟା ସବୁକୁ ଲେଖିଦେବା। ଏଇଟା କ'ଣ? ଏଇଟା Sn। Sn is equal to ଏଇଟା କେତେ ହେଲା? 1 minus 1 by n plus 1ଟାକୁ ସମାଧାନ କରିଦେବା। ଏନ୍ ପ୍ଲସ୍ 1 ଲସାଗୁ ନେଇଯିବା। ଏଠି ଏନ୍ ପ୍ଲସ୍ 1 ହେଇଯିବ, ଏକରେ ଇଣ୍ଟୁ ହେଲେ ମାଇନସ୍ 1, 1 1 କଟିଗଲା, ରହିଲା କେତେ? Sn is equal to n by n plus 1। ଦେଖ କେମିତି କରିଲି, ଏମିତି ଭାବରେ କରିବ ସବୁ ନମ୍ବରକୁ। ନେକ୍ସଟ ଯିବା, ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ, ଦେଖ, ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ଏନ୍ ସଂଖ୍ୟକ ଯୁଗ୍ମ କହିଛି, ତ ମନେକର କ'ଣ ନେବା ଆମେ? ବର୍ତ୍ତମାନ ଯୁଗ୍ମ ନେବା। ଏସ୍ ଏନ୍ କ'ଣ ନେବା? Sn is equal to କ'ଣ ନେବା? 2 plus 4 plus 6 plus 8 plus ଏମିତି ଭାବରେ କେତେ ପର୍ଯ୍ୟନ୍ତ ନେବା? ଏନ୍ ବା 2n। ତାକୁ 2n କରିଦେଲେ ଭଲ ହେବ, ବା ଏନ୍ ପର୍ଯ୍ୟନ୍ତ। ତାକୁ 2n ଭାବିଥିବ, ସେଟା ଯୁଗ୍ମ। ଶେଷ ଏନ୍ଟି ଯେଉଁ ଦେଖୁଛ, ସେଟା ଯୁଗ୍ମ ହେଇଛି। ଏ କେତେ ଆମର? ଏ ଅଛି 2, ଡି କେତେ ହେବ? 4 ମାଇନସ୍ 2 ଡି ହେବ। ତାପରେ ଅଛି କେତେ ଆମର ଶେଷ ପଦ ବା ପଦ ସଂଖ୍ୟା କେତେ? ସମୁଦାୟ ପଦ ସଂଖ୍ୟା କେତେ ହେଇଯିବ? ଏନ୍ ହେଇଯିବ। ପଦ ସଂଖ୍ୟା ଏଠାରେ ଏନ୍ ହେବ। ଏସ୍ ଏନ୍, ଆମେ ଏସ୍ ଏନ୍ ଫର୍ମୁଲା ଲେଖିବା, n by 2 2a plus n minus 1 into d ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ଏନ୍ର value n, n by 2, 2 into କେତେ? ଏ କେତେ? 2 ପୁଟ୍ କରିବା। ଦେଖ, 2 ଅଛି, ପ୍ଲସ୍ ଏନ୍ ମାଇନସ୍ 1, ଡିର ଭ୍ୟାଲୁ ମଧ୍ୟ 2 ଅଛି, 2 ପୁଟ୍ କରିବା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଦେଖ, n by 2, 2 into 2 କେତେ? 2 କମନ୍ ନେଇଯିବା। ପ୍ରଥମେ 2 କମନ୍ ନେଇଯିବା। 2 ରହିଲା। ଦେଖ, 2 ଇଣ୍ଟୁ 2 2 ରହିଲା, ଏଠି ରହିଲା ଏନ୍ ମାଇନସ୍ 1 ରହିଲା। ଇଜି ପାଇଁ 2 ଇଣ୍ଟୁ 2 କଟିଗଲା, 2 ବାଇ 2 କଟିଗଲା। ଦେଖ, ଏଠି 2 ମାଇନସ୍ 1 କେତେ? ଏନ୍ ଇଣ୍ଟୁ, ଦେଖ, ଏଇଟା ହେଲା n plus 1। N plus 1 କେମିତି ଜାଣିଲ? 2ରୁ 1 ଗଲା, 1 ରହିବ। ଠିକ୍ ଅଛି, n into n plus 1। ଦେଖ, ଆମେ ଜାଣିଗଲେ ଏସ୍ ଏନ୍ ବୋଲେ। ଏବେ ଜାଣିଗଲେ କି କ'ଣ ଏଇ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ହେଲା କ'ଣ? N into n plus 1, n into n plus। এই ସୂତ୍ରଟି ମନେ ରଖିବ। ଦେଇଦେଇଥିବ ଦୁଇ, ମାନେ ସଂଖ୍ୟା ଦେଇଦେଇଥିବ 2ରୁ 10 ପର୍ଯ୍ୟନ୍ତ, 2ରୁ 20 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି, ସେ ଅନୁସାରେ କରିବ। ନେକ୍ସଟ ନମ୍ବର ଦେଖ, ପ୍ରଥମ ଏନ୍ ସଂଖ୍ୟା ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଅଯୁଗ୍ମ ସଂଖ୍ୟା ନେବା। ଏବେ ଅଯୁଗ୍ମ ସଂଖ୍ୟା ଦେଖ, ସେଇ ନମ୍ବର ଦେଇଥିଲା ଯୁଗ୍ମ ସଂଖ୍ୟା, ଏବେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ନେବା। ଦେଖ, ମନେକର ଏସ୍ ଏନ୍, ଏଠାରେ ବି ନେଇଯାଅ। ମନେକର ଏସ୍ ଏନ୍ କେତେ ନେବା? 3 ପ୍ଲସ୍ 6 ପ୍ଲସ୍, ଅଯୁଗ୍ମ କେତେ ଆମର? 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍, ଏସବୁ ଅଯୁଗ୍ମ। 1ରୁ ଆରମ୍ଭ କରିବା। 1 plus 3 plus 5 plus 7 plus dot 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 dot, କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ ନେଇଯିବା। ଦେଖ, ଏନ୍ ପର୍ଯ୍ୟନ୍ତ ନେଲା ତ ପ୍ରଥମ ପଦ କେତେ? 1। ତାପରେ ଆମର କ'ଣ ଅଛି? ସାଧାରଣ ଅନ୍ତର କେତେ ବାହାର କରିଦେବା। ସାଧାରଣ ଅନ୍ତର କେମିତି ବାହାର କରି ଜାଣିଛ? ଆମର ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କରିଦେବା। ତ ଦ୍ୱିତୀୟ ପଦ କେତେ ଅଛି? ଡି is equal to କେତେ? 3 minus 1 is equal to 2। ଆଉ ପଦ ସଂଖ୍ୟା n is equal to n ଅଛି। ଦେଖ, ପଦ ସଂଖ୍ୟା କେତେ ଅଛି? N is equal to n ଅଛି। ଠିକ୍ ଅଛି, ପଦ ସଂଖ୍ୟା n is equal to n ଅଛି। ବର୍ତ୍ତମାନ ଏସ୍ ଏନ୍ ସୂତ୍ର ଆମେ ଜାଣିଛୁ, ଏସ୍ ଏନ୍ ସୂତ୍ର ପୁଟ୍ କରିବା। ଏସ୍ ଏନ୍ ଇକ୍ୱାଲ୍ କେତେ? ଏନ୍ ବାଇ 2 ଇଣ୍ଟୁ କେତେ? 2 a plus n minus 1 into d। ଏ ସୂତ୍ର ମନେ ରଖିବ, ବହୁତ ଜରୁରୀ। ଦେଖ, ନେକ୍ସଟ ଷ୍ଟେପ୍, ଏନ୍ ଭ୍ୟାଲୁ କେତେ? N is equal to n ଅଛି, n by 2, 2 into a କେତେ ଅଛି? ଏ ଆମର ଦେଖିଦିଅ, ଏ ଅଛି 1, 1 ପୁଟ୍ କରିବା, ପ୍ଲସ୍ ଏନ୍ ମାଇନସ୍ 1 ଅଛି, ଏନ୍ 1, ଡି କେତେ ଅଛି? ଡି ଆମର 2 ବାହାରିଛି, 2 ପୁଟ୍ କରିଦେବା। ଠିକ୍ ଅଛି, this equal to n by 2। ଆମେ 2 କମନ୍ ନେଲେ ବି ଚଳିବ, କିନ୍ତୁ ଏବେ କମନ୍ ନେବାନି, ସବୁ ପ୍ରକାର ଜାଣିବା। 2 ଇଣ୍ଟୁ 1 2, ଠିକ୍ ଅଛି, ପ୍ଲସ୍ ଏଠି ଦେଖ, 2 into 2 n minus 2। ଠିକ୍ ଅଛି, 2 2 କଟିଗଲା, ରହିଲା କେତେ? 2 ଏନ୍ ରହିଲା, n by 2 into 2 n। ଏବେ ଦେଖ, 2 2 କାଟିଦେବା, ରହିଲା କେତେ? N into n, n square। ଆମେ ଜାଣିଗଲା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ଫର୍ମୁଲା କ'ଣ? N square. ଦେଖିନିଅ, ଯଦି ପ୍ରଶ୍ନ କହିଥିବ, କିଛି ଅଯୁଗ୍ମ ସଂଖ୍ୟା ଦେଇଥିବ, ତାର ଫର୍ମୁଲା ହେଇଯିବ କ'ଣ? N square. ଦେଖ, ଲେଖିଦେବା 1 plus 3 plus 5 plus dot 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 n ଟି ସଂଖ୍ୟା ମାନଙ୍କର ଯୋଗଫଳ କେତେ ହେଇଯାଉଛି? ଲେଖୁନି ଯୋଗଫଳକୁ, ସୂତ୍ରଟା ହେଇଯାଉଛି ଏନ୍ ସ୍କୋୟାର, ଏନ୍ ସ୍କୋୟାର। ଏଇ ସୂତ୍ରଟି ମନେ ରଖିବ, ବହୁତ ଜରୁରୀ। ଦେଖିଲ। ଆଜିର ପାଠପଢ଼ା କାର୍ଯ୍ୟକ୍ରମଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ, ତା ସହିତ ଲାଇକ୍ କରିକି ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।